ପୁଣି ଆସିବ ସୁଭଦ୍ରା ଟଙ୍କା। ଏଥର 5000 ନୁହେଁ, 10,000 ଟଙ୍କା ଦେବେ ସରକାର। ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପଞ୍ଚମ କିସ୍ତି ଟଙ୍କା। ଏହି ପଞ୍ଚମ କିସ୍ତିରେ କିଛି ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଏବେ ପ୍ରଶ୍ନ ଆସୁଛି, ଏହି ପଞ୍ଚମ କିସ୍ତିରେ କିଏ ପାଇବେ 10,000 ଟଙ୍କା ଆଉ କିଏ ପାଇବେ 5000 ଟଙ୍କା? ସୁଭଦ୍ରାରେ ନୂଆ ଆବେଦନ କରିଥିବା ମହିଳାଙ୍କୁ ପଞ୍ଚମ କିସ୍ତିରେ କେତେ ଟଙ୍କା ମିଳିବ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ପାଇପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଗରିବ ଓ ମଧ୍ୟବିତ୍ତ ପରିବାରର ମହିଳାମାନଙ୍କୁ ଆର୍ଥିକ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ବର୍ଷକୁ ମୋଟ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। କିନ୍ତୁ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ବାଦ୍ ଦେଇଛନ୍ତି ସରକାର। ପରେ ପୁନଃ ବିଚାର କରାଯାଇ କିଛି ହିତାଧିକାରୀମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏ ସମସ୍ତ ହିତାଧିକାରୀ ଆଗାମୀ ପଞ୍ଚମ କିସ୍ତିରେ ପାଇବେ 5000 ଟଙ୍କା। ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାରେ ଗତ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଆସିସାରିଛି ଚତୁର୍ଥ କିସ୍ତି ଟଙ୍କା। କିନ୍ତୁ କିଛି ଯୋଗ୍ୟ ମହିଳା ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ସୂଚନା ଅନୁସାରେ, ସର୍ବାଧିକ ମହିଳାଙ୍କର bank account inactive, document mismatch ଏବଂ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥିବା କାରଣ ପାଇଁ ସୁଭଦ୍ରା ଟଙ୍କା ଆସିପାରିନାହିଁ, ଯେଉଁ କାରଣ ପାଇଁ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଛନ୍ତି ମହିଳା। ଏହି ମହିଳାମାନେ ନିଜର bank account active, Aadhaar bank eKYC, DBT enable କରିନିଅନ୍ତୁ। ଏହିସବୁ ସମସ୍ୟା ସମାଧାନ ପରେ ଏହି ମହିଳା ଚତୁର୍ଥ କିସ୍ତିର ବକେୟା 5000 ଟଙ୍କା ସହିତ ପଞ୍ଚମ କିସ୍ତିର 5000 ଟଙ୍କା ମିଶାଇ ଏକାବେଳେ 10,000 ଟଙ୍କା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ସୁଭଦ୍ରା ଯୋଜନାରେ 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ନୂଆ ଆବେଦନ ଗ୍ରହଣ କରାଯାଉଛି। ଏହି ଆବେଦନ ପ୍ରକ୍ରିୟାରେ ନୂଆ ଆବେଦନ କରିଥିବା ମହିଳା ମଧ୍ୟ ଆଗାମୀ ପଞ୍ଚମ କିସ୍ତିରେ ପାଇବେ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଏହି ପଞ୍ଚମ କିସ୍ତିରେ ସୁଭଦ୍ରାର ଚାରୋଟି କିସ୍ତିରେ 20,000 ଟଙ୍କା ପାଇଥିବା ହିତାଧିକାରୀ ଏବଂ ନୂଆ ଆବେଦନ କରିଥିବା ମହିଳାଙ୍କୁ ଆଗାମୀ ପଞ୍ଚମ କିସ୍ତିରେ ମିଳିବ ଗୋଟିଏ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ପାଇବେ ଏହି ହିତାଧିକାରୀମାନେ। କିନ୍ତୁ ଯେଉଁ ମହିଳା ପୂର୍ବ କିସ୍ତି ଅର୍ଥାତ୍ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏହି ପଞ୍ଚମ କିସ୍ତିରେ ଏକାବେଳେ 10,000 ଟଙ୍କା ପ୍ରଦାନ କରିବେ ସରକାର। ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରୁଛନ୍ତି ସରକାର। ଗୋଟିଏ କିସ୍ତି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀମାନଙ୍କୁ ମିଳୁଥିଲା ବେଳେ ଅନ୍ୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନରେ ପାଉଛନ୍ତି ହିତାଧିକାରୀ। ପୂର୍ବରୁ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହିତାଧିକାରୀମାନଙ୍କ ଖାତାକୁ ଆସିଥିଲା ଚତୁର୍ଥ କିସ୍ତି ଟଙ୍କା। ଏବେ ଆଗକୁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଏହି ଟଙ୍କା ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲି ସୂଚନା ମିଳିଛି। ଯଦି ଆପଣ ସୁଭଦ୍ରା ପଞ୍ଚମ କିସ୍ତିରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ କରନ୍ତୁ, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ, ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଆକ୍ଟିଭ ରଖନ୍ତୁ। ତେବେ ଆପଣ ନିଶ୍ଚିତ ପାଇପାରିବେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆଗାମୀ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ମିଳିଥିବା ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।